ଗୋଟେ ଗପ ଶିଖିବା, ଗୋଟେ ଗପ ଶୁଣିବା। ତ ଗପଟା କଣ ନା ଜଙ୍ଗଲ ବିଷୟରେ। ଜଙ୍ଗଲ ସବୁ ଦେଖିଛ, ଯୋଉଠି ପ୍ରବଳ ଗଛ ଥାଏ, ଗଛ ତ ଆମେ ଚକ ଯୋଉଠି ଯୋଉ କଣ ଥାଏ, ଗଛ ପ୍ରବଳ ଥାଏ ନା, ସେଇଠି ସବୁ ବାଘ ଭାଲୁ ଦେଖିଲେ। ନନ୍ଦନକାନନ ବୁଲି ଯେତେବେଳେ ଯାଆନ୍ତି, କଣ ଦେଖନ୍ତି ସବୁ? ବାଘ ଭାଲୁ ହେରିକା ଦେଖନ୍ତି ନା? ଶିଆଳ ଥାଏ, ବାଘ ଥାଏ, ମୟୂର ଥାଏ, ବଗ ଥାଏ, ହଂସ ବି ଥାଏ, ଜିରାଫ ବି ଥାଏ, ତ ବିଭିନ୍ନ ପ୍ରକାର। ଏଇ, ସେଇଠି ବସ, ସେଇଠି ବସ, ସେଇଠି ବସ। ହଁ, ଭାଲୁ ବି ଥାଏ, ଜେବ୍ରା ବି ଥାଏ। ତ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଦେଖନ୍ତି। ତ ଥରେ ଜଙ୍ଗଲରେ ସବୁ ପଶୁ ପକ୍ଷୀ ମାନେ ଖୁସିରେ ଚଳୁଥିଲେ। କର କର, ଜଙ୍ଗଲରେ ଭାଲୁ ରହେ ନା ଘରେ ଭାଲୁ ରହେ ରେ? ଜଙ୍ଗଲରେ। ଆଚ୍ଛା, ଆମର ଲିଙ୍କନ କହିଲ, ଗାଈ କୋଉଠି ରହେ? ଗୁହାଳେ, ଘରେ ରହେ। ବଣରେ ତାହେଲେ ରୁହେନି। ତାହେଲେ ଯେତେବେଳେ ଜଙ୍ଗଲରେ, ଆଚ୍ଛା, ତମେ କହିବ, ଟିଆ ଆମର କୋଉଠି ରହେ? ପଞ୍ଜୁରୀରେ ରୁହେ। ତାକୁ ଆମେ ଜବରଦସ୍ତ ଆଣିକି ରଖନ୍ତି, କିନ୍ତୁ ସିଏ ବି ଜଙ୍ଗଲରେ ବୁଲେ। ତାହେଲେ ଜଙ୍ଗଲରେ ସବୁମାନେ ପକ୍ଷୀମାନେ ସବୁ ବୁଲନ୍ତି। ତ ଯେତେବେଳେ ସେମାନେ ସବୁ ବୁଲୁଥିଲେ, ପଚାରିଲେ କହିବ, ଯେତେବେଳେ ବୁଲୁଥିଲେ କଣ ହେଲା ନା ସମସ୍ତେ ଖୁସିରେ ରହିଲେ, ବୁଲୁଥିଲେ, ଖେଳୁଥିଲେ, ଖାଉଥିଲେ, ଘର ବସା ବାନ୍ଧିକି ରହିଥିଲେ। ଥରେ ଝଡ଼ ବାତ୍ୟା ତୋଫାନରେ ତାଙ୍କ ଘର ଦ୍ୱାର ସବୁ ଭାଙ୍ଗିଗଲା। ଭାଙ୍ଗିଯିବାରୁ ତାଙ୍କର ସବୁ ଆଉ କଣ ହେଲାନି, ରହିବା ନାଗି ଘର ନାହିଁ, ଖାଇବା ନାଗି କିଛି ପାଇଲେନି। ଗଛ ଡାଳି ସବୁ ଭାଙ୍ଗି ଯାଇଛି, କଣ ଖାଇବେ? ଘର ବି ନାହିଁ ରହିବା ଲାଗି। ସେଇଠୁ ତାଙ୍କ ଭିତରେ ସବୁ ପୁରା ସମସ୍ତେ ସାଙ୍ଗ ହେଇକି ମିଶି ମାସିକି, ଯାହା ପାଖରେ ଯାହା ଥିଲା ମିଶି ମାସିକି ନେଇକି ଚଳିଲେ, ଖାଇଲେ, ବୁଲିଲେ, ସବୁ କଲେ। କିନ୍ତୁ ଦିନେ କଣ ହେଲା ନା ସମସ୍ତଙ୍କର ଖାଇବା ସରିଗଲା। ସେଇଠୁ ସେ କଣ କରିବେ, ଖାଇବେ କଣ? ସେଇଠୁ ଗୋଟେ ହନୁ ମାଙ୍କଡ଼ଟେ ତା ଭିତରେ ଥିଲା। ହନୁ ସମସ୍ତେ ଦେଖିଥିବ, ଗଛରେ ଚଢିକି ସବୁ ସବୁ ଫସଲ, ଯୋଉ ଫଳ ଫୁଲ ସବୁ ଖାଇଦେଇ ପଳାଏ। ଆମ ଅମୃତଭଣ୍ଡା ଖାଇଦଉଛି, ପିଜୁଳି ଖାଇଦଉଛି, କଦଳୀ ଖାଇଦଉଛି, ଖାଇଦେଇକି ପଳାଏ। ତ କିନ୍ତୁ ସେ ଜଙ୍ଗଲରେ ଥିବା ହନୁଟା ଭାରି ଭଲ ହନୁଟେ ଥିଲା। କଣ ହେଲା, ଏମାନଙ୍କୁ ସବୁ ବହୁତ ଭୋକ ହଉଛି, ଖାଇବାକୁ କିଛି ପାଉନାହାନ୍ତି। ସେଇଠୁ ହନୁ ତାର କଣ କହିଲା, ସମସ୍ତଙ୍କ ମୁହଁକୁ ଦେଖି ତାକୁ ଭାରି ଦୁଃଖ ଲାଗିଲା। କହିଲା, ମୁଁ ଏମାନଙ୍କୁ କେମିତି ହସେଇବି? ସେଇଠୁ ସେ ବିଭିନ୍ନ ପ୍ରକାର ମଜା ଥଟ୍ଟା ଗପ କହିକି ସେ ଜଙ୍ଗଲରେ ଯେତିକି ପଶୁ ପକ୍ଷୀ ମାନେ ଥିଲେ ତାଙ୍କୁ ସବୁ ହସେଇଲେ। ହସେଇଲା ଯେତେବେଳେ ପଶୁ ପକ୍ଷୀ ମାନେ ଭାରି ଖୁସି ହେଇଗଲେ। କହିଲେ, ଯାହା ହଉ, ଆମ ଦଳରେ ଗୋଟେ ଭଲ ଯୋଉ ସାଙ୍ଗଟେ ଅଛି, ଯିଏ ଆମକୁ କଣ କରୁଛି, ସବୁବେଳେ ହସଉଛି, ଯିଏ ଆମକୁ ସବୁବେଳେ କଣ କରୁଛି, ହସଉଛି। ସେଇଠୁ ତାଙ୍କ ଜଙ୍ଗଲରେ ଜମା କେହି ରାଜା ନଥିଲେ, ମୁଖ୍ୟ ନଥିଲେ। ଆଚ୍ଛା, ଘରରେ ଯେମିତି ଜେଜେବାପା ମୁଖ୍ୟ, ଯଦି ଜଙ୍ଗଲରେ ସେଭଳିଆ ଜଣେ ମୁଖ୍ୟ ନ ରହିବେ, ଜଙ୍ଗଲରେ ପଶୁ ପକ୍ଷୀ ମାନେ ଶାନ୍ତି ଶୃଙ୍ଖଳାରେ ରହିପାରିବେ କି? ଯିଏ ଯାହାର ମନ ହବ ଯାହାକୁ ନାଇଁ ପିଟି ପକେଇବ, କାନ୍ଦିବେ ସମସ୍ତେ। ସେଇଠୁ କଣ ହେଲା ନା ସମସ୍ତେ ସେଇଠୁ ଗୋଟେ ସଭା ଡାକିଲା। ଆଚ୍ଛା, ଦିବ୍ୟାଂଶ ଭାଇ କହିବ, ଜଙ୍ଗଲରେ ଯେତେବେଳେ ସଭା ହେଇଥିବ, ଜଙ୍ଗଲକୁ କୋଉ ପକ୍ଷୀ ମାନେ ଆସିଥିବେ ସଭାକୁ?
ଆଉ ଅଛି, ଆଉ ଅଛି।
ହଁ।
ଆଉ ଅଛି।
ଜଙ୍ଗଲରେ ଯେତେବେଳେ ପକ୍ଷୀ ଯୋଉ ସଭା ହଉଛି, ଆମ ଗାଁରୁ ଗୃହପାଳିତ ପଶୁ ତ ଯାଇନଥିବେ। ତାହେଲେ କୋଉ ପଶୁ ଯିବେ, କୋଉ ପକ୍ଷୀ ଯିବେ? ଜଙ୍ଗଲରେ ଥିବା ପଶୁ ପକ୍ଷୀ ମାନେ ଯିବେ। ଯିଏ ଜଙ୍ଗଲରେ ଅଛି ସିଏ ଯିବ। ଜଙ୍ଗଲରେ କିଏ ଥିଲା, କୋଉ ପକ୍ଷୀ ଥିଲେ ଜଙ୍ଗଲରେ? କହୁଥିଲି ଚିଲ ଥିବେ। ଆଉ ବୁଲଟି କହିଲ, ଜଙ୍ଗଲରେ ଆଉ କୋଉ ପକ୍ଷୀ? ପକ୍ଷୀ, ଡେଣା ଥିବା ପକ୍ଷୀ? ଶାଗୁଣା। ଲିଙ୍କନ, ଟିଆ। ଲିଙ୍କନ କହିଲ, କୋଉ ପକ୍ଷୀ ଆଉ ସଭାକୁ ଯାଇଥିବେ? କୁଆ ଯାଇଥିବ। ଆଚ୍ଛା କରନ, ପାରା ବି ଯାଇଥିବ। କରନ କହିଲ, କୋଉ ପଶୁ ସେ ସଭାକୁ ଯାଇଥିବେ? ବାଘ। ଆଉ କିଏ? ଭାଲୁ, ସିଂହ। କୁହ। ଜେବ୍ରା। ତମେ କହିଲ। ଆଉ ମାଙ୍କଡ ଯାଇଥିବେ। ତମେ କୁହ ଶ୍ରାବଣୀ। ହରିଣ ଯାଇଥିବେ, କଛିମ ବି ଯାଇଥିବେ। ଜିରାଫ ବି ଯାଇଥିବେ। କୁହ। ଜେବ୍ରା ଯାଇଥିବେ, କୁକୁର ବି ଯାଇଥିବେ, ବିଲାତି ଯୋଉ ଆମର ବଣୁଆ ବିଲେଇ ବି ଯାଇଥିବେ। ହଁ, ତାହେଲେ ବଣ କୁକୁଡ଼ା ଯାଇଥିବେ। ତାହେଲେ ସମସ୍ତେ ଗଲେ, ବଣରେ ସଭା ହେଲା। ବଣରେ ସେଠୁ କଣ ହେଲା? ସଭା ହେଲା। ସଭାରେ ସମସ୍ତେ କାହା ଉପରେ ଖୁସି ଥିଲେ? ମାଙ୍କଡ ଉପରେ। ତାହେଲେ ରାଜା ଯେତେବେଳେ ବାଛିଥିବେ, କହିବେ କାହାକୁ ରାଜା କରିବା, ସବୁ ପଶୁମାନେ କାହା ନାଁ କହିବେ? ମାଙ୍କଡ। ସେଇଠୁ ରାଜା କରିଦେଲେ। ମାଙ୍କଡକୁ ସେଇଠୁ ସିଂହାସନ ଦେଲେ। ମାଙ୍କଡ ତାର ବସିଗଲା ସିଂହାସନ ଉପରେ। ମାଙ୍କଡ ସିନା ସିଂହାସନ ଉପରେ ବସିଗଲା, କିନ୍ତୁ ବଣର ଚତୁର କିଏ? ବିଲୁଆ ଚତୁର। ଆମର କଣ ବଡ ଚତୁର ହଉଛି ବିଲୁଆ।
ବିଲୁଆକୁ କିନ୍ତୁ ଏ କଥା ଆଉ ପସନ୍ଦ ହେଲାନି। କହିଲା, ମାଙ୍କଡକୁ କାହିଁକି ସେ କଣ କଲେ? ରାଜା କଲେ। ତାକୁ ମୁଁ ଦିନେ ପାନେ ଦେବି। କଣ ପାଇଁ ନା ତାକୁ ଆଉ ଭଲ ଲାଗିନାହିଁ। ସେ କହିଲା, ମୁଁ ତାକୁ ଦିନେ କଣ କରିବି? ହଇରାଣ କରିବି। କାହିଁକି ତାକୁ ସେ ରାଜା କଲେ? ଏଇଭଳିଆ ସମସ୍ତେ ଯେତେବେଳେ ସୁଖ ଶାନ୍ତିରେ ରହିଲେ ଜଙ୍ଗଲରେ, ଇଏ ରାଜା ହବା ପରେ, ହନୁମାନ ହନୁ ମାଙ୍କଡ ଆମର ରାଜା ହବା ପରେ କିଛି ଦିନ ଗଲା ପରେ ଗୋଟେ ଶିକାରୀଟେ ଆସିକି କଣ କଲା ନା, କିଛି ଦିନ ଗଲା ପରେ ଗୋଟେ ଶିକାରୀଟେ ଆସିକି ଜଙ୍ଗଲରେ କଣ ବସେଇଦେଲା ନା ଜାଲ ବସେଇଦେଲା। ଜାଲରେ କୋଉମାନେ ସବୁ ପଡିଯିବେ, ଯିଏ ଜାଣିନଥିବ। ମାଛ ଜାଲରେ ପଡେ, କିନ୍ତୁ ଯୋଉ ବଣରେ ଜାଲ ପଡିଥିଲା, ପୋଖରୀରେ ପଡିନଥିଲା। ବାଘ, ଭାଲୁ, ସିଂହ ଯୋଉମାନେ ସବୁ ପଶୁ ଦେଇକି ସେମାନେ ଯାଉଥିବେ, ସେ ଯୋଉ ଜାଲ ବସିଥିଲା ତା ଦେହରେ ପଡିଯିବେ। ଦିନେ କଣ ହେଲା, ସେଇ ହନୁମାନ ମାଙ୍କଡ ସେ ବଣକୁ ଯାଉଥିଲା। ଯିବା ବାଟରେ ଦେଖିଲା ପ୍ରବଳ କଣ ଅଛି ସେଠି, ବଢିଆ ସୁନ୍ଦର ଜାଗା ଅଛି। ଜାଲ କିନ୍ତୁ ସେ ଆଉ ଦେଖିପାରିଲାନି। କିନ୍ତୁ ସେଠି ବଢିଆ ପିଠା ଥିଲା। ମାଙ୍କଡକୁ ପିଠା ଭାରି ଭଲ ଲାଗେ। ସିଏ ସେଇଠୁ ସେ ପିଠାକୁ କଣ କଲା ନା ଖାଇବାକୁ ମନ କଲା। ଯେତେବେଳେ ଖାଇବାକୁ ମନ କଲା, କହିଲା, ମୁଁ ଏ ମା ଯୋଉ ପିଠାଟାକୁ କେମିତି ଖାଇବି, କେମିତି ଖାଇବି ଭାବି ଭାବିକା ସେ ସେଇଠୁ ଗଲା। ଯାଇ ସିଏ ତ ଆଉ ଜାଣିନି ଜାଲ ପଡିଛି ବୋଲି। ସେ ସେଇଠୁ କଣ କରିଥିବ ଯାଇକି?
ଖାଉ ଖାଉ ଜାଲ ପଡିଗଲା ତାପରେ।
ବାସ୍, ଯେତେବେଳେ ଯାଇକି ପିଠାକୁ ଖାଇବାକୁ ଯାଇଛି, ସେ କୋଉଠି ପଡିଗଲା? ଜାଲରେ। ସେଠୁ ସେ ପିଠାକୁ ଯେତେବେଳେ ଆଣିକି ଖାଇଥିବ, ସେଠୁ ତା ଗୋଡ କାଧରେ ବାନ୍ଧି ହେଇଯାଇଥିବ? ଜାଲରେ ବାନ୍ଧି ହେଇଯାଇଥିବ। ଜାଲରେ ଯେତେବେଳେ ବାନ୍ଧି ହେଇଗଲା, ସେଇଠୁ ସିଏ ତାର ମାଙ୍କଡ କେମିତି ଡାକେ, କେମିତି ବୋବାଏ ନା, କେମିତି ଖି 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 ହେଇକି ଆସେ? ହଁ, ସେମିତି ମାଙ୍କଡ କେମିତି ବୋବାଏ? ଆଉ ଥରେ କହିଦିଅ ସମସ୍ତେ। ହଁ, ସମସ୍ତେ ସମସ୍ତେ ଆଉ ଥରେ।
ହେଇ ହେଇ।
ମାଙ୍କଡ ଏଇଭଳିଆ ତାର ହେଲା, କାହିଁ ଜାଲରେ ପଡି ଯାଇଛି, ବାହାରି ପାରୁନି। କିନ୍ତୁ ଆକୁ ସବୁ ଦେଖିଥିଲା କିଏ? ଚତୁର ବିଲୁଆ ଦେଖିଥିଲା। ବିଲୁଆ ସେଇଠୁ କଣ କଲା? ବଣକୁ ପଳେଇଲା। କହିଲା, ବଢିଆ ବାଟ ହେଇଛି, ସିଏ ତ ଜାଲରେ ପଡିଛି, ମୁଁ ଯାଉଛି ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କୁ ଡାକି ଆଣିବି। ସେଠୁ ଜଙ୍ଗଲର ସବୁ ପଶୁ ପକ୍ଷୀ
ଆଉ ଟିକେ ସାହାଯ୍ୟ ତାର ମା ତୁ କହିଲେ।
ସେଇଠୁ ଜଙ୍ଗଲର ପଶୁ ପକ୍ଷୀ ମାନଙ୍କୁ କଣ ହେଲା ନା, ସେଇଠୁ ସେ ସବୁ ବାନ୍ଧି ପକେଇ ଯୋଉ ପଡି ଯାଇଥିଲା, ସେଇଠୁ ବିଲୁଆ ଯାଇକି ସବୁ ପଶୁ ପକ୍ଷୀ ମାନଙ୍କୁ ଡାକି ଆଣିଲା। ଯେମିତି ଡାକି ଆଣିଛି, ସେଇଠୁ କହିଲା, ଦେଖରେ ଦେଖ, ଇଏ ହନୁ ଆମର କଣ ଅଛି ନା ପ୍ରବଳ ଲୋଭୀ। ସେ କଣ କରୁଛି ନା ସବୁ ମାଙ୍କ ଯୋଉ ପିଠା ଖାଇବ ବୋଲି ଲୋଭରେ ପଡିକି ସେ ପିଠାକୁ ଖାଇକି ଯାଇ ଜାଲରେ ପଡିଛି। ଆରେ, ସିଏ ତ ନିଜେ ବିପଦରେ ପଡିଗଲା, ଆମକୁ ସେ କେମିତି ରକ୍ଷା କରିବ? ଜଙ୍ଗଲର ରାଜା ସେ ଆମକୁ ରକ୍ଷା କରିବା କଥା କି ନାଇଁ? ବିପଦରୁ ଆମକୁ ରକ୍ଷା କରିବା କଥା, ଲୋଭରୁ ସେ ନିଜେ ବଞ୍ଚିବା କଥା। ବର୍ତ୍ତମାନ ସିଏ ତ ଲୋଭରେ ପଡିକି କଣ କରିଗଲା? ଜାଲରେ ପଡିଗଲାଣି। ତାହେଲେ ଆମକୁ ସେ କେମିତି ରକ୍ଷା କରିବ? ଆମକୁ ତ ସେ ଆଉ ରକ୍ଷା କରିପାରିବନି। ତାହେଲେ ଆମେ ତାକୁ ରାଜା କରିକି ଠିକ କରିଛନ୍ତି କି? ସବୁ ପଶୁ ସେଇଠୁ ମନା କଲେ। ସେଇଠୁ ଯେମିତି ମନା କଲେ, ସେଇଠୁ ରାଜା ତାର ଆଉ କଣ ହେଲା ନାହିଁ। ସେଇଠୁ ରାଜ ସିଂହାସନରେ ଆଉ ହନୁକୁ ବସେଇଲେ। ସେଇଠୁ ପୁଣି ରାଜ ସିଂହାସନ ଫାଙ୍କା ପଇଲା। ପୁଣି ସେଇଠୁ କଣ ହେଇଥିବ? ସଭା ଡକା ହେଇଥିବ। ଆଚ୍ଛା, ମତେ କହିବ, କିଏ ଜଙ୍ଗଲର ରାଜା ହବାକୁ ଯୋଗ୍ୟ? କିଏ? ବିଲୁଆ। ବିଲୁଆ ତ ବଡ ପ୍ରବଳ ଚତୁର। କିନ୍ତୁ ବିଲୁଆ ସିନା ଚତୁରାମି କଲା, ବୁଦ୍ଧି ହେଲା, କିନ୍ତୁ ପ୍ରକୃତରେ ଆମେ କାହାକୁ କୁହନ୍ତି ଜଙ୍ଗଲର ରାଜା? ବଣର ରାଜା କିଏ? ସିଂହ। ବଣର ରାଜା କିଏ? ସେଇଠୁ ତାକୁ ଆଉ ସିଂହାସନରେ ବସେଇଲେନି ବୈଦକୁ। ଆମର ହନୁ ବୈଦ ତାର ପଳେଇଗଲା। ହନୁ ଆଉ ଯୋଉ କଣ ହେଲାନି, ରାଜା ହେଲାନି। ସେଇଠୁ ତାପରେ ଆଉ ଜଣେ ଆସିକି ବଳୁଆ ଲୋକଟେ ସିଂହାସନରେ ବସିବ। ସେ ଲୋକଟା କିଏ? ସେ ପଶୁ ଜଣକ କିଏ? ସିଂହ। ତାହେଲେ ଇଏ ଥିଲା ଆମର କଣ, ବିଲୁଆ ଆଉ ମାଙ୍କଡଙ୍କର ଗପ। ବିଲୁଆ ମାଙ୍କଡଙ୍କର ଗପରେ କଣ ହେଲା ନା ମାଙ୍କଡ ଲୋଭ କରିବାରୁ ଆଉ ରାଜା ହେଇପାରିଲା ନାହିଁ। ତାହେଲେ ଏଇ ଗପଟା ସମସ୍ତେ ଆମେ କଣ କରିବା? ମନେ ରଖିକି ଆସିବା। ମୁଁ ତୁମକୁ କାଲି ପଚାରିବି, ଜଙ୍ଗଲରେ ସବୁ କିଏ କିଏ ରୁହନ୍ତି, ସବୁ ଲେଖିକି ଆଣିଥିବ। ଆଣିବା କି ନାହିଁ?